ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଓଡ଼ିଶାର ନୁହଁ, ଗୁଜୁରାଟର ବିକାଶ ଗୋଟି ପାଲଟିଛନ୍ତି। ଖଣି ଜମି ମାଫିଆଙ୍କ ସହ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ବେଶ୍ ଭଲ ଭାବ ରହିଛି ବୋଲି କୁହାଯାଉଛି। ବିହାର ରାଜ୍ୟର ଖଣି ଜମି ମାଫିଆଙ୍କ ସହ ତାଙ୍କର ବହୁତ ଭଲ ପଡୁଛି ବୋଲି ମଧ୍ୟ ଏବେ ଚର୍ଚ୍ଚା ହେଉଛି। ଅନ୍ୟ ରାଜ୍ୟର ବେପାରୀଙ୍କ ପ୍ରଭାବ ବଢିବାରେ ଲାଗୁଛି କେବଳ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ବୋଲି ଚର୍ଚ୍ଚା ହେଉଛି।
ବିଧାୟକ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ତାଙ୍କୁ ପୁରା ପରିଚାଳିତ କରୁଛନ୍ତି।
ପଦାରେ ପଡ଼ିଛି ଦୋମୁହାଁ ମୁଖ୍ୟମନ୍ତ୍ରୀଙ୍କ ଅସଲ ଚରିତ୍ର। ଖଣି ମାଫିଆ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭାରି ପ୍ରିୟ। ଓଡ଼ିଶା ନାଁରେ ଗୁଜୁରାଟ ବିକାଶରେ ଲାଗିଛନ୍ତି ମୋହନ ମାଝୀ। ଦେଢ଼ ବର୍ଷରେ ଦେଢ଼ ଗୁଣ ଧନୀ ହୋଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଗତ ଦେଢ଼ ବର୍ଷ ହେବ ସାଧାରଣ ନିର୍ବାଚନ ପରଠୁ ଆପଣ ଦୁଇଟି ଶବ୍ଦ ନିଶ୍ଚୟ ଅନେକ ଥର ଶୁଣୁଥିବେ। ଗୋଟେ ହେଉଛି ଓଡ଼ିଆ ଅସ୍ମିତା, ଆଉ ଗୋଟେ ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ବିଜେପି ଏହା ଓଡ଼ିଆଙ୍କ ମୁଣ୍ଡରେ ଫିଟ୍ କରିବାକୁ ଚେଷ୍ଟା କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେତିକି ସରଳ ଦେଖାଯାଉଛନ୍ତି, ପ୍ରକୃତରେ ସେ ସେତିକି ସରଳ ନୁହନ୍ତି ବୋଲି ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଓଡ଼ିଶାର ନୁହଁ, ଗୁଜୁରାଟର ବିକାଶ ଗୋଟି ପାଲଟିଛନ୍ତି। ଖଣି ଜମି ମାଫିଆଙ୍କ ସହ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ବେଶ୍ ଭଲ ଭାବ ରହିଛି ବୋଲି କୁହାଯାଉଛି। ବିହାର ରାଜ୍ୟର ଖଣି ଜମି ମାଫିଆଙ୍କ ସହ ତାଙ୍କର ବହୁତ ଭଲ ପଡୁଛି ବୋଲି ମଧ୍ୟ ଏବେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲାରେ ଖଣି ଲୁଟ୍ କରୁଥିବା ଜୟସୱାଲଙ୍କ ସହ ତାଙ୍କର ଷ୍ଟ୍ରଙ୍ଗ ବଣ୍ଡ ରହିଛି ବୋଲି ମଧ୍ୟ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବଂ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଏମିତିରେ ବି କହିସାରିଛନ୍ତି।
ବିଧାୟକ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ତାଙ୍କୁ ପୁରା ପରିଚାଳିତ କରୁଛନ୍ତି।
ଖାଲି କେଉଁଝର ନୁହେଁ, ବଲାଙ୍ଗୀର, ଗନ୍ଧମାର୍ଦ୍ଦନ, ସିଜିମାଳି ପାହାଡ଼ ଲୁଟ୍ ପାଇଁ ହେଉଥିବା ପ୍ରୟାସ ସବୁ ତାଙ୍କରି ଜାଣତରେ ହେଉଛି ବୋଲି ଚର୍ଚ୍ଚା। ନିଜ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟରେ ବିଭିନ୍ନ ଖଣିରେ ଆଦାନୀ ଭଳି ଅନ୍ୟ ରାଜ୍ୟର ବେପାରୀଙ୍କ ପ୍ରଭାବ ବଢ଼ିବାରେ ଲାଗୁଛି କେବଳ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଇଁ ବୋଲି ଚର୍ଚ୍ଚା ହେଉଛି। ଏକ ନିରୀହ ଚେହେରା ଦେଖାଇ ଲୋକଙ୍କୁ କେବଳ ମୋହନ ମାଝୀ ଭ୍ରମିତ କରୁଛନ୍ତି ବୋଲି କୁହାଯାଉଛି। ଦୁର୍ନୀତି ଆଉ ପିସି ନେବାରେ ସେ ମଧ୍ୟ ଦିନେ ବିଜେଡିକୁ ପାର କରି ନୂଆ ଏକ ରେକର୍ଡ କରିବେ ବୋଲି କୁହାଗଲାଣି। ଲୋକଙ୍କ ବିକାଶ ହେଉ କି ନ ହେଉ, କିନ୍ତୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ବିକାଶ ବରାବର ହେଉଛି। ଖାଲି ସେତିକି ନୁହେଁ, ତାଙ୍କ ଆୟ ବି ପୁରା ଅଦା ଭଳି ଯେଉଁ ପଟୁ ଚାହିଁବେ ସେପଟୁ ବଢି ବଢି ଚାଲିଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଆଉ କଂଗ୍ରେସର ପୂର୍ବତନ ସଭାପତି ଜୟଦେବ ଜେନା ଅଭିଯୋଗ କରିଛନ୍ତି ଯେ କେନ୍ଦୁଝର ଜିଲ୍ଲାରେ ଖଣି ଖୋଳାରୁ ରପ୍ତାନୀ ପର୍ଯ୍ୟନ୍ତ ସବୁଥିରେ ଜୟସୱାଲ ନାମକ ବ୍ୟକ୍ତିଙ୍କ ରହିଛି ବଡ଼ ପ୍ରଭାବ। ଆଉ ଜୟସୱାଲଙ୍କ ସହ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହିଛି ଭଲ ସମ୍ପର୍କ।
ଜୟସୁଲ କିଏ? ସରକାରକୁ, ସରକାରୀ ଅଫିସରଙ୍କୁ, କଲେକ୍ଟରଙ୍କୁ, ଏସପିକୁ, ସମସ୍ତଙ୍କ ବଦଳିକୁ ନିୟନ୍ତ୍ରଣ କରିବା ଲୋକ ଖଣି ମାଲିକ ଥିଲେ ପ୍ରଭାକରନ। ଏବେ ଆସିକି ପହଞ୍ଚନ୍ତି ଜୟସ୍ୱାଲ, ବିଧାୟକ ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ସେ ତାଙ୍କୁ ପୁରା ପରିଚାଳିତ କରୁଛନ୍ତି।
ଜୟଦେବ ବାବୁ ଆସିଛନ୍ତି କେଉଁଝର ଜିଲ୍ଲାରୁ, ଦେଖୁଛନ୍ତି କି ଲୁଣ୍ଠନ, ଖଣି ଖନନ। ଖଣି ଓଡ଼ିଶାର, କିନ୍ତୁ ଖଣି ମାଲିକ ଓଡ଼ିଆ ନୁହନ୍ତି। ତାପରେ ଖଣି ଯିଏ ରେଜିଂ କରୁଛି, ଖୋଳୁଛି, ସିଏ ବି ଓଡ଼ିଆ ନୁହଁ। ଯିଏ ଟ୍ରାନ୍ସପୋର୍ଟିଂ କରୁଛି, କିଛି ଓଡ଼ିଆ ଜୟଦେବ ପାଖରେ ପହଞ୍ଚିଥିବ, କିଛି ଓଡ଼ିଆ ଲୋକାଲ ତାଙ୍କ ଟ୍ରାନ୍ସପୋର୍ଟିଂ କରୁଥିଲେ। ବର୍ତ୍ତମାନ ସରକାର ତାଙ୍କୁ ସହ ହଟେଇ ଦେଲା, ଜୟସୱାଲ ପଶିଗଲା।
ସେପଟେ ଖଣି ମାଫିଆଙ୍କୁ ବାନ୍ଧିବା, କାହାକୁ ଛାଡ଼ିବୁନି କହୁଥିବା ମୋହନ ମାଝୀଙ୍କ କାର୍ଯ୍ୟଶୂନ୍ୟ ତାଙ୍କ ମାଫିଆ ଠିକାଦାର ଲିଙ୍କ ଆଡ଼କୁ ଇଙ୍ଗିତ କରୁଛି। ଓଡ଼ିଶାର ବିମାନ ବନ୍ଦରରୁ ଆରମ୍ଭ କରି ପୋର୍ଟ ଏବେ ବାହାର ରାଜ୍ୟର ବେପାରୀଙ୍କ ହାତରେ। ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଏହା କେବେ ବି ସମ୍ଭବ ନୁହେଁ, କାରଣ ହାତୀ ଦାନ୍ତ ପରି ମୋହନଙ୍କର ଦୁଇଟା ରୂପ ବୋଲି କୁହାଯାଉଛି। ଜୟଦେବ ଓ ପ୍ରଫୁଲ୍ଲଙ୍କ ଅଭିଯୋଗ କହିଦେଉଛି ଯେ କେନ୍ଦୁଝର ଖଣି ଲୁଟ୍ ପଛରେ ସିଧାସଳଖ ମୋହନ ମାଝୀଙ୍କ ହାତ ରହିଛି ଆଉ ସେ ଏଥିରୁ ଲାଭବାନ ହେଉଛନ୍ତି। ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ନିରୀହ ଚେହେରା ଦେଖାଇ ଭିତରେ ଭିତରେ ଖଣି ଗିଳିବାରେ ମୋହନ ମାଝୀ ବ୍ୟସ୍ତ କି ବୋଲି ଲୋକେ ପ୍ରଶ୍ନ କଲେଣି।
ସେପଟେ ଏଡିଆର୍ ରିପୋର୍ଟ ଦର୍ଶାଇଛି ଯେ ମୁଖ୍ୟମନ୍ତ୍ରୀ ଦେଢ଼ ବର୍ଷରେ ଅଧିକ ଧନୀ ହୋଇଯାଉଛନ୍ତି। ରାଜ୍ୟର ଧନୀ ମନ୍ତ୍ରୀଙ୍କ ଭିତରେ ଦଶମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ବଢ଼ିବା ପଛରେ ଜୟସୱାଲଙ୍କ ସହ ସମ୍ପର୍କ ଆଉ ଖଣି ବିକ୍ରି, ବାହାର ରାଜ୍ୟ ଠିକାଦାରଙ୍କୁ ପିସିର କମାଲ ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଗୁଞ୍ଜରିତ ହେଲାଣି। ନିଜକୁ ଗରିବ ଦେଖାଇ ହେଉଥିବା, ସାଧାସିଧା ଜୀବନ କାଟୁଥିବା ଆଉ ପୂର୍ବରୁ 3 ଥର ବିଧାୟକ ହୋଇସାରିଥିବା ମୋହନ ଗରିବ କି ନିରୀହ ନୁହନ୍ତି। କେବଳ ନିଜ ଦୁର୍ବଳତା ଲୁଚାଇବା ପାଇଁ ଏହା ଥୋପ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏହା କେବଳ ବିରୋଧୀ ଦଳ ନେତାଙ୍କ ଅଭିଯୋଗ ନା ସତ୍ୟ ବୋଲି ପ୍ରମାଣିତ ହେଉଛି। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।